କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରେ ସେବାନିବୃତ୍ତ ଆଚାର୍ଯ୍ୟା ଶ୍ରୀମତୀ ସବିତା ଦାସଙ୍କ ଧାରଣା ସପ୍ତମ ଦିନରେ ପହଞ୍ଚିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କର ପୁନଃ ନିଯୁକ୍ତି ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ସମ୍ପୃକ୍ତ ଆଚାର୍ଯ୍ୟଙ୍କ ଉପରେ ଦୋଷାରୋପ କରିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ସମ୍ପାଦକ ରଞ୍ଜିତ କୁମାର ସାହୁ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ଯେଉଁ ଗୁରୁମା ଆମର ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନାରେ ବସିକି ଅନଶନ କରିଛନ୍, ଏଟାର ପୂର୍ବବର୍ଷ କମିଟିର ଯେନ୍ ପରିଚାଳନା ସମିତି ଥିଲେ, ସେ ସମୟରେ ଆମେ ପରିଲକ୍ଷିତ କଲୁ ଯେ ସେ ବିଶୃଙ୍ଖଳିତ ହେଇଥିଲେ ଆଉ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଯେ ଆପଣ ଏ ପ୍ରକାର ପୁନର୍ବାର ଭୁଲ କରୁନ୍ ଆଉ ଶୃଙ୍ଖଳିତ ହିସାବରେ ଚାଲୁନ୍ ବୋଲିକିରି। ତାଙ୍କୁ ସେ ସମୟରେ କିଛି ଲିଖିତ ଆକାରରେ ବି ଆମେ ମାଗିଥିଲୁ, ସେ ସେଟାକେ ଅଗ୍ରାହ୍ୟ କରିଥିଲେ। ଅଗ୍ରାହ୍ୟ କରିବା ଦ୍ୱାରା ତାଙ୍କୁ ସେବାମୁକ୍ତ କରାଗଲା ଆଉ ସେ ସେବାମୁକ୍ତ କରିକି ଆମେ ସମ୍ଭାଗକେ ଜଣାଇ ଦେଇଥିଲୁ। ଆଉ ଏଥିରେ ଆମର ପ୍ରଧାନ ଗୁରୁଜୀଙ୍କ କୌଣସି ପ୍ରକାର ହାତ ନାଇଁନ। ଯାହା ବି ନିଷ୍ପତ୍ତି ନିଆହେଇଛି, ପରିଚାଳନା ସମିତି ନିଆହେଇଛେ। ବର୍ତ୍ତମାନ ସେ ଯଦି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି, ତେବେ ଆମେ ସେଥିରେ ସହଯୋଗ କରିବୁ।